ଗାଈ ଆସିଲାଣି। ଏ ଗାଈଟା ନେଇକି, ଏ ଗାଈଟା ବେଶୀ ଭଲ ଗାଈଟା, କେବେ ବି ଢଳେଇବନି। ହେଲେ ବି ଅନ୍ୟ ଗାଈ ପାଇଁ ବୋଲିକି ଧରିବାକୁ ପଡ଼ୁଛି ମୋତେ ବାଡ଼ି। ଇଏ ଖାଇଲା ବେଳକୁ ଆଉ ଅଲଗା ଗାଈ ସବୁ ପଳେଇ ଆସିକି ମୁହଁ ମାରି ଦେଉଛନ୍ତି, ସେଥିପାଇଁ ଧରିକି ଦେବାକୁ ପଡ଼ୁଛି। ଯା ଯା ଯା, ଚାଲେ ଚାଲେ, ହଁ, ସେପଟେ ଚାଲେ, ସେପଟେ ଚାଲେ, ଚାଲେ, ହଁ। କେତେ ଶୋଷ ଲାଗୁଥିବ। ଯା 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 ଯା, ସରିଲା, ଯା ଖାଲି। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ KPT Jayalakshmi ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ତ ରଜ ପର୍ବର ଆଜି ହେଉଛି ଥାର୍ଡ଼ ଡେ। କି ସାନ ପୁଅର ଯେଉଁଟାକି ଅନଲାଇନ୍ କିଛି ଫର୍ମ ସବୁ ଆପ୍ଲାଏ କରାହେଇଥିଲା ଅଫିସିଆଲି, ଯେଉଁ କାଗଜପତ୍ର ସବୁ କରିବା ପାଇଁ, ତ ସେଇଥିପାଇଁ ଆଜି ଯାଇଥିଲେ ଦୁଇ ଭାଇ ମିଶିକି ସନ୍ଧ୍ୟାବେଳେ। ଆଉ ସେପଟରୁ ଆସିଲା ବେଳକୁ ମୁଁ କହିଥିଲି କିଛି ପରିବା ଆଣିଦେବା ପାଇଁ। ଆଉ ସେ ପରିବା ବି କେଉଁ ଭଳିଆ ଆଣିଥିଲେ ଜାଣିଛନ୍ତି? ଭିଡ଼ିଓ କଲ୍, କାହିଁକିନା ସାନ ପୁଅକୁ ବି ଜଣା ନାହିଁ କି ବଡ଼ ପୁଅକୁ ବି ଜଣା ନାହିଁ କି କେମିତି କ'ଣ ପରିବା ବଛାଯାଏ, ତ କେମିତି କ'ଣ ଚୁଜ୍ କରାଯାଏ, ସିଲେକ୍ଟ କେମିତି କରାଯାଏ, ଏତେ ସାରା ପରିବା ଭିତରୁ କେଉଁଟା ଭଲ କେଉଁଟା ଖରାପ କେମିତି ମାନେ ଜଣାପଡ଼ିବ, ସେ ତ ଜାଣିନାହାନ୍ତି ଦୁଇଟା ଯାକ। କିନ୍ତୁ ଗଲେ ଆଉ ମୋତେ ବଡ଼ ପୁଅ କ'ଣ କହିଲା କି ମୁଁ ସେଇଠି ଗଲା ପରେ ଭିଡ଼ିଓ କଲ୍ କରିବି, ସେଇଠୁ ଦେଖି ଦେଖିକିନା କହିଲେ ମୁଁ ସେଇଠୁ କାଢ଼ିବି। ସବୁ କିଛି ଭିଡ଼ିଓ କଲ୍ରେ ଦେଖେଇ ଦେଖେଇକି, କାହିଁକିନା ସେମାନେ ଜାଣି ବି ନାହାନ୍ତି କେଉଁ ଭଳିଆ କ'ଣ ବଛାଯାଏ, ତ କ'ଣ ବି କରିବେ। କିନ୍ତୁ ଅଭ୍ୟାସ ତ ହେବ ନା, ଏଇଭଳି ଆଣିଲେ ଯାଇକି ନାହିଁ। ଆଉ ଟୋଟାଲ୍ ଜଣା ନାହିଁ କହିକି ଯଦି ନ ଆଣିବେ ତାହେଲେ ତ ଶିଖିବେ କେତେବେଳେ? ଏତିକି ପରିବାକୁ 150, ଏତିକି ସବୁ ପରିବାକୁ ବେଶୀ ତ ଖରାଦିନରେ ତ ଆଣିଦେଲେ ବି ରହିବନି ନା, ବେକାର ଶୁଖିକି ନଷ୍ଟ ହେବ। ଆମ୍ବ ଗୋଟେ କେଜିଟେ ପାଇଁ, କେଜିଟେ ଆମ୍ବ। ଆଉ ଏଇସବୁ ଯାକ କଲରା, ବିନ୍ସ ହାଫ୍ କେଜି, ସେଇଟା ବି ସେ ଏତେ ବି ଫ୍ରେଶ୍ ନାହିଁ, ସେ ଶୁଖା ଫୁକା ଦେଖିକି ଆପଣ ଜାଣିପାରୁଥିବେ। ଆଉ ଭିଡ଼ିଓ କଲ୍ରେ କ'ଣ ଏତେ ବି କ୍ଲିଅର୍ ତ ଜଣାପଡ଼ିବନି ନା, ସେମିତି। ଆଉ ସେ ଦେବା ଲୋକ ବି ଜାଣିବା କଥା, ଆଉ ସିଏ କ'ଣ ବିକିବା ଲୋକ କ'ଣ କେବେ ଖରାପ ବୋଲି କହିବେ କି? ଫଟୋଟା ଏଠି ପକା ହେଇଯାଇଛି। ଏଇଟା କେଉଁ ଟାଇପ୍ର ଜିନ୍ସ ଯେ ଖାଲି ମାନେ ସେଇଟା ସଫା ହେଲେ କି ନହେଲେ କିଛି ତାର ଫରକ ନାହିଁ। କଲର୍ ଫେଡ଼ିଂ କଲର୍ଟା ଗୋଟେ। ଏମିତି ସବୁ ଯାକ ସଫା ହେଇଛି ଆଜି, ଆହୁରି ସଫା କରିବା ପାଇଁ ୱାସିଂ ମେସିନ୍ରେ ପକେଇଛି ଲୁଗା। ଓଦା ଟିକେ ଟିକେ ଅଛି ରେ, ଆଣିଦେଇଛୁ। ଏଇଠି ଟିକେ ଟିକେ ଓଦା ରହିଗଲା। ଟାଇମ୍ ଦେଖିପାରୁଥିବେ, ଗତ କାଲି ତ ମୁଁ ଆଉ କିଛି ଭିଡ଼ିଓ କରିପାରିନି ଦେଖିବାକୁ ଗଲେ। ଆଉ 9ଟା ହେବାକୁ ଯାଉଛି, ଯେଉଁଟାକି ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ଆସିଲି। ମାନେ ବଡ଼ ପୁଅ ଯେଉଁ ଜିନିଷ ଯାକ ଧରିକି ଆସିଥିଲା, ତ ସେଇ ସବୁ ଯାକ ରଜ ଫଜ ସବୁ ଚାଲିଥିଲା, ତ ସେଇଥିପାଇଁ ମୁଁ କିଛି ବି କାଢ଼ି ନଥିଲି। ଯେଉଁଠି ଜିନିଷ ସେଇଠି ସବୁ ଯାକ ଥିଲା, କାହିଁକିନା ସବୁ ଯାକ ମଇଳା ଫଇଳା ସବୁ ହେଇକି ଥିଲା। ସବୁ ଯାକ ଯେତିକି ସବୁ ଜିନିଷ ଆଣିଥିଲା ଆଜି ସବୁ କାଢ଼ିଲୁ ମା ପୁଅ ବସିକି। ତାକୁ ବି କହିଲି, ହେଲ୍ପ କଲା ସିଏ। ଆଉ ଏଇଠି କେତେ ଲୁଗା ଶୁଖେଇଛି ଏବେ, କେତେ ସଫା କରିକି ରାତିରେ ସନ୍ଧ୍ୟା ଟାଇମ୍ରେ, ରାତିରେ ମାନେ କ'ଣ ସନ୍ଧ୍ୟା ହେଇଗଲା ସେତେବେଳକୁ। କାମ ତ ଆହୁରି ଦେଖିବାକୁ ଗଲେ ବାକି ଅଛି, ଆଉ ଯେଉଁଟାକି ମୋର ଆଉ ପେସେନ୍ସ ହିଁ ଆଉ ରହିଲାନି ଦେଖିବାକୁ ଗଲେ। ଏତେ ସାରା ସବୁ ଟେକାଟେକି ସବୁ କରିକି ତାର ସବୁ ଯାକ ଜିନିଷପତ୍ର ସବୁ କଢ଼ାକଢ଼ି କରିକି ସବୁ ରଖିଲି। ବାକି ଦେଖିବି ଆସ୍ତେ ଆସ୍ତେ ସବୁ ଯାକ କ୍ଲିନ୍ କରିବି ଟିକେ ଟିକେ କରିକି। ଆଉ କାଲି ସକାଳୁ ସବୁ ମଜାମଜି ସବୁ କରିବି। ସେ ଯେତିକି ସବୁ ମାନେ ନେଇକି ଯାଇଥିଲା ସେ ସବୁ ଯାକ ମାଜିକି ରଖିବି। ଏବେ ଆଉ ଇଏ କରିପାରିଲିନି। ତ ଆଜି ରହିଲା ଦିନର ସବୁ ସେମିତି। ଆଉ ଆଜି ସକାଳୁ ସକାଳୁ ଦେଖିବାକୁ ଗଲେ ବର୍ଷା ଟିକେ ହେଇଥିଲା, କିନ୍ତୁ ଭଲ ଲାଗିଲା ବର୍ଷା ହେବାରୁ, ଥଣ୍ଡା ପାଗ ଯେଉଁଟାକି ଟିକେ ଲାଗିଲା। ଆଉ ତାପରେ ଯେମିତିକୁ ସେମିତି ଗରମ ତ ହେଉଛି ଦେଖିବାକୁ ଗଲେ। ଆଉ ଆଜି ହେଉଛି ଫାଦର୍ସ ଡେ, ମାନେ ପିତୃ ଦିବସ। ବାପାମାନଙ୍କ ଲାଗି ଯେତିକି ବି ଅଛନ୍ତି ସବୁ ବାପାଙ୍କ ଲାଗି a happy Father's Day to all fathers. ତ ସମସ୍ତଙ୍କୁ ମୋ ତରଫରୁ, ମୋ ବ୍ଲଗ୍ ଦ୍ୱାରା ଆପଣମାନଙ୍କୁ ପିତୃ ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଭଗବାନ କରନ୍ତୁ ଆପଣମାନଙ୍କର ଯେଉଁ ସହନଶୀଳତା ଆଉ ଯେଉଁ ବାହାରେ ଯାଇକି ଯେଉଁ ଭଳିଆ ସମସ୍ତେ ନିଜର ପରିବାର ପାଇଁ ଯେଉଁ ଯିଏ ଯେଉଁ ୱେରେ ମଧ୍ୟ ଯେଉଁ ମାନେ ଦେଖିବାକୁ ଗଲେ ଅର୍ଜନ କରନ୍ତି, ଦେଖିବାକୁ ଗଲେ ମୋଷ୍ଟ ଆଉ ସ୍ପେସିଆଲ ଯଦି କେଉଁ ସ୍ରୋତ କହିବା ଫ୍ୟାମିଲିର, ତ ଯେହେତୁ ପିତା, ଯଦି ମୁଁ ଶୁଦ୍ଧ ୱାର୍ଡ଼ କହିବି ତ ପିତା ବା ଫାଦର ଯେଉଁ ଇଂଲିଶରେ କହନ୍ତି, ସିଏ ଯଦି ନ କରିବେ ଇନକମ୍, ତାହେଲେ ବୋଧେ ଫ୍ୟାମିଲି ଚଳେଇବାଟା ମୁସ୍କିଲ ହେଇଯିବ ଯେକୌଣସି ଲେଡ଼ିସ୍ମାନଙ୍କ ପାଇଁ। ଏଇଟା ତ ଏଗ୍ରି କରିବେ ସମସ୍ତେ ଯେତେ ଯାହା ହେଲେ ମଧ୍ୟ। କିନ୍ତୁ ମୁଁ ସେଇଟାର ମାନେ ନୁହେଁ ଯେ କହିବିନି କି ଲେଡ଼ିସ୍ ମାନେ ପାରୁନାହାନ୍ତି, ଲେଡ଼ିସ୍ ମାନେ ବି କରୁଛନ୍ତି। କିନ୍ତୁ ଯାହାର ତ ଯେମିତି ପରିବାରର ଯାହାର ଯେମିତି ତ ଚାଲିଛି ଚାଲିଛି, ସେଇଟା ମୁଁ କିଛି ସେ ଉପରେ କିଛି ମୁଁ ଯାଉନି। କିନ୍ତୁ ମୁଖ୍ୟ ସ୍ରୋତ ଦେଖିବାକୁ ଗଲେ ଘରର ମାନେ ଜେଣ୍ଟସ୍ ଲୋକଙ୍କ ଭିତରେ ହିଁ ବେଶୀରେ ଇନକମ୍ କରିବା ପାଇଁ ସୋର୍ସ ସେମାନେ ରହିଥାନ୍ତି, ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ କହିଲେ ଚଳେ।
ଆଜି ପିତୃ ଦିବସ ଉପଲକ୍ଷେ ମୋ ବାପା ତ ନାହାନ୍ତି ବର୍ତ୍ତମାନ ଏହି ଦୁନିଆରେ, ଯେଉଁଟାକି ଆପଣମାନେ ଜାଣିଥିବେ ଆଗରୁ ମଧ୍ୟ ମୋ ବ୍ଲଗ୍ରେ ଦେଖିକି କି ମୋ ମା' ବି ନାହାନ୍ତି। ଆଉ ମାତୃ ଦିବସରେ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୋ ପ୍ୟାରେଣ୍ଟସ୍ ମାନେ କେବଳ ମାତୃ ଦିବସରେ ମା' ଆଉ ପିତୃ ଦିବସରେ ବାପା, ଅଲଗା ଅଲଗା କେବେ ବି ମୁଁ ନା ଆଗରୁ ମନେଇଥିଲି ନା ଯଦି ବି ଏବେ ମନେଇବାକୁ ଯଦି ବି କିଛି ମୋତେ କହିବାକୁ ପଡ଼ିବ, ତାହେଲେ ବିନା ମାଆଙ୍କ ଛଡ଼ା ଯେ ବାପା ଆଉ ବାପାଙ୍କ ବିନା ମା' ବୋଧେ ଅଧୁରା ହେଇଯିବେ। ଯେମିତିକି ଏହି ମୁଁ କହି ଆସୁଛି, ଏହି ଦୁଇ ଜଣଙ୍କ ହେଉଛନ୍ତି ମାନେ ଦୁଇ ଜଣ ବାପା ମା' ଦୁଇ ଜଣ ହେଉଛନ୍ତି ମୁଖ୍ୟ ସ୍ରୋତ ଏବଂ ସେଇ ସ୍ରୋତରୁ ହେଉଛୁ ଆମେ। ତେଣୁକରି ପିତୃ ଦିବସରେ ବାପାଙ୍କୁ ଏବଂ ମାଆଙ୍କୁ ମଧ୍ୟ ମୁଁ କିଛି ଲାଇନ୍ସ ତେଲୁଗୁ ସଙ୍ଗ, ବାପାମାନେ ତେଲୁଗୁରେ ନାନା, ତ ମୋ ବାପାଙ୍କ ମାନେ ପିତୃ ଦିବସ ଯେହେତୁ ତ ଦୁଇ ଜଣଙ୍କୁ ମୁଁ ଡେଡିକେଟ୍ କରୁଛି। ଆଉ ସବୁ ଫାଦର୍ସ ଡେ ଉପଲକ୍ଷେ ସମସ୍ତ ପିତାମାତାଙ୍କୁ ସମସ୍ତଙ୍କୁ ମୁଁ ଡେଡିକେଟ୍ କରୁଛି ଏହି ସଙ୍ଗ। ଆଉ କିଛି ଶୁଣନ୍ତୁ, ଯେଉଁଟାକି ତେଲୁଗୁ ୱାର୍ଡ଼ସ୍, ଯଦି କେହି ବୁଝିପାରୁଛନ୍ତି ତ thank you ବୁଝିବା ଯୋଗୁଁ। ଆଉ ଆଜି ମୁଁ ନୋଟ୍ରେ କିଛି ତେଲୁଗୁ ମାନେ ବାପାଙ୍କ ଉପରେ ନେଇକି ସଙ୍ଗ କିଛି ଲେଖିଛି, କିଛି ଲାଇନ୍ସ। ତ ଆଜି ସେହି ମୁହୂର୍ତ୍ତକୁ ସ୍ପେଶିଆଲ କିଛି କରିବା ପାଇଁ ଏହି ଲାଇନ୍ସ ମୁଁ ମୋ ବ୍ଲଗ୍ରେ ଆପଣଙ୍କୁ ଶୁଣାଇବାକୁ ଯାଉଛି।
నేను ఉన్నానంటూ ఉదయం చీకటిని దాటే సమయం పరుగెత్తుకు వచ్చే హృదయం నానా. ఎన్నాళ్ళుగా ఈ ప్రయాణం పసిగట్టనలేదే వేగం, ఏ ఊహకి అందని త్యాగం నానా. కనిపించని దైవానికి నువ్వే నాన్న రూపం, కనిపించే ఏ అమ్మకి నువ్వే కదా లోకం. అనుబంధం అనే కోవెలలో నువ్వే తొలి దీపం. మన ఇద్దరి బంధము చూసిన విధికెందుకు ఇంత కోపం నానా మళ్ళీ రావా, మాలో ఏకం కావా. ఎదురించేదెలా ఏ కష్టమైనా నువ్వెదురుగా లేకుండా, నిదురించేదెలా ఏ రాత్రైనా నీ ఎదుపైన తల వాల్చకుండా, సాధించేదెలా ఏ విజయం అయినా గర్వించే నువ్వు లేకుండా, కదిలించేదెలా ఏ మనసు అయినా
నువ్వు పంచే ప్రేమ లేకుండా ఓ నానా మళ్ళీ రావా, మాలో ఏకం కావా, ఎదలో ధైర్యం నింపి మా లోకం కావా, నానా మళ్ళీ రావా, మాలో ఏకం కావా. ତ ଆପଣମାନେ ଜାଣିପାରୁଥିବେ, ତେଲୁଗୁ ଫିଲ୍ମ ସଙ୍ଗ ଏଇଟା ଦେଖିବାକୁ ଗଲେ ବାପାଙ୍କ ଉପରେ। କିନ୍ତୁ ବୋଥ୍ ଫାଦର ଆଣ୍ଡ ମଦର ଦୁଇ ଜଣଙ୍କୁ ମୁଁ ଏଇଟା ଡେଡିକେଟ୍ କରୁଛି। ସମସ୍ତ ୱାର୍ଲଡ଼ର ଯେତିକି ଜଣ ବି ଅଛନ୍ତି ବାପା ମା, ସମସ୍ତଙ୍କୁ ଏଇ ଗୀତଟି ମୋର ଡେଡିକେଟ୍ ଆଜି କରୁଛି ମୋର ଏଇ ବ୍ଲଗ୍ ଜରିଆରେ। ତ ଆପଣଙ୍କୁ ବୋଧହୁଏ ମୁଁ ଭାବୁଛି କି ସ୍ୱର ଉପରେ ନ ଯାଇକି ଆପଣ ଏହି ଗୀତର ଲାଇନ୍ସକୁ ବୁଝିବେ ଆଉ ମୁଁ କ'ଣ ପାଇଁ ଗାଇଲି ତା'ର ଅର୍ଥ ବି ଆପଣ ବୁଝିପାରିବେ। ତ ମୋ ବାପାଙ୍କ ବିଷୟରେ କିଛି ଏହି ଗୀତ ଗାଇକି ମୁଁ କିଛି ଆଜି ତାଙ୍କ ବିଷୟରେ କିଛି କହିବାକୁ ଯାଉଛି। ଆଉ କିଛି ଆପଣମାନେ ଦେଖିପାରିଥିବେ କି ବର୍ତ୍ତମାନ ସମୟରେ, ମାନେ ମୁଁ ବି ଯେତିକି ଦେଖୁଛି, ବାପାଙ୍କ ଆଉ ପିଲାମାନଙ୍କ ମଧ୍ୟରେ ଦୂରତା କେଉଁଠି ନା କେଉଁଠି ବଢ଼ିଯାଉଛି। କ'ଣ ପାଇଁ, ତା'ର କାରଣ କ'ଣ? ଯଦି ଆପଣ ଖୋଜିବେ, ବୋଧେ ହୁଏ ସେଇ ଭିତରେ ନିଜକୁ ନିଜେ ପାଇପାରିବେ। କାରଣଟା ଯଦି ଆପଣ ନିଜେ ଖୋଜିବେ, କାରଣ କେବଳ ଆପଣଙ୍କର ସମୟ। ଯେଉଁ ବାପା ମା ବା ପ୍ୟାରେଣ୍ଟସ୍ ବା ପିଲା ଛୁଆ ଦୁହେଁ ଦୁହିଁଙ୍କୁ ଯେତେବେଳେ ବୁଝିବେ, ସେଥିପାଇଁ ଦରକାର ସମୟ ଆଉ ସ୍ନେହ, ଆଉ ସବୁଠୁ ବଡ଼ ହେଉଛି ରେସପେକ୍ଟ ଫର୍ ଇଚ୍ ଅଦର। ସେ ଛୋଟ ବୋଲିକି ଅସମ୍ମାନ କରିବା କିମ୍ବା ବଡ଼ ବୋଲିକି କେବଳ ସମ୍ମାନ କରିବା, ସେଇଟା କେବଳ ନ ଭାବିକି ଜଣେ ଆଉ ଜଣଙ୍କ ପ୍ରତି ସମ୍ମାନ ରଖିକି, ସ୍ନେହ ରଖିକି ସମୟ ଦେଲେ ସବୁ ଠିକ୍ଠାକ୍ ହେଇଯିବ, ମୁଁ ଯେତିକି ଜାଣିଲି, ଆଉ ସେ ଦୂରତା ମଧ୍ୟ କମିଯିବ। ତ ମୋ ବାପା ଥିଲେ ମୋ ପାଇଁ ଗୋଟେ ଫ୍ରେଣ୍ଡ। ଆପଣଙ୍କୁ ମୋ ମାଆଙ୍କ ମଦର୍ସ ଡେରେ ମଧ୍ୟ କହିଥିଲି କି ମୋ ମା ବି ମୋ ସାଙ୍ଗ ଥିଲେ। ଯଦି ମୋତେ କହିବେ କିଏ ଏସେ ଲେଖ ବେଷ୍ଟ ଫ୍ରେଣ୍ଡ ଉପରେ, ତ ମୋର ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ମୋ ବାପା ମା। ସେ ତ ବର୍ତ୍ତମାନ ଭଗବାନ, ଯେଉଁଟାକି ମୋ ପାଖରେ ତାଙ୍କ କେବଳ ମେମୋରିଜ୍ ଅଛି, ସେତିକି ହିଁ କହିପାରିବି। ମୋ ବାପାଙ୍କ ସହ ବହୁତ ହିଁ ମୁଁ କ୍ଲୋଜ୍ ଥିଲି। ଆଉ ମୁଁ ବି ଚାହେଁ କି ବର୍ତ୍ତମାନ ପିଲାମାନେ ବି ଯେତିକି ପ୍ରାୟ ଦେଖିବେ ବାପାଙ୍କୁ ବହୁତ ଡରନ୍ତି, ସେଇଟା ସମ୍ମାନରେ ଡରନ୍ତି କି କୌଣସି ଭୁଲ କରୁଛନ୍ତି ବୋଲିକି ଡରନ୍ତି, ସେଇଟା ତ ମୁଁ ବି ଜାଣେନି, କିନ୍ତୁ ଡରନ୍ତି। କାହିଁକି ଡରନ୍ତି ମୁଁ ବି ଜାଣେନି। କିନ୍ତୁ ମୋ ବାପା ତ ବହୁତ ଫ୍ରେଣ୍ଡଲି। ଫ୍ରେଣ୍ଡଲି ମାନେ ଆପଣ ଜାଣିପାରୁଥିବେ, ଏମିତି କୌଣସି ଗୋଟେ ଜିନିଷ ନାହିଁ ଯେଉଁଟାକି ବାପା ମାଆଙ୍କ ସହ ମୁଁ ସେୟାର କରେନି। ମାନେ ବର୍ତ୍ତମାନ ତ ନାହାନ୍ତି, କିନ୍ତୁ ଯେତେବେଳେ ଥିଲେ ମୁଁ ସେଇ ସମୟରୁ ମୁଁ କହୁଛି, ମୋ ପିଲା ବୟସ। ଆମ ଫ୍ୟାମିଲି ବିଷୟରେ ଯିଏ ଜାଣିଛନ୍ତି ସେ ବହୁତ ଭଲସେ ଜାଣିଥିବେ ଯେ ମୋ ବାପାଙ୍କ ସହ ମୁଁ କେତେ କ୍ଲୋଜ୍, ଆଉ ମୋ ମାଆଙ୍କ ସହ ମଧ୍ୟ। ଜଣଙ୍କ ସହିତ ଅଧିକା ଆଉ ଜଣଙ୍କ ସହ କମ୍ ତ ସେମିତି ନାହିଁ, କାହିଁକିନା ମୋ ବାପା ମା ମଧ୍ୟ ଦୁଇ ଜଣ ତାଙ୍କର ଟାଇମ୍ ଆଉ ତାଙ୍କ ସ୍ନେହ ମୋ ପାଇଁ ସେତିକି ନ୍ୟୋଛାବର କରିଛନ୍ତି କହିଲେ ବୋଧେ ଭୁଲ ହେବନି। କାହିଁକି ନା ଜଣେ ଅଧିକା ଜଣେ କମ୍ କେବେ ହେବନି। ଆଉ ଗୋଟେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ସେଇଟା କରିବାକୁ ଚାହିଁବି ଆଜି ଡେଟ୍ରେ। କିଛି ଜଣଙ୍କ ମୁହଁରୁ ମୁଁ ଶୁଣିଛି, ମୁଁ ନିଜେ ବି ଶୁଣିଛି କିଛି ଜଣଙ୍କ, ମାନେ ଏଇଟା ତ ଆମ ଘରର ଏଇଟା ନାହିଁ, କିନ୍ତୁ ମୁଁ କିଛି ଜଣଙ୍କ ପାଟିରୁ ଶୁଣିଛି କି ପିଲାମାନଙ୍କୁ ପଚାରିବେ, ତୁ ମାଆର ପିଲା ନା ବାପାର ପିଲା? ସେଇଟା ବୋଧେ ହୁଏ ତାଙ୍କ ପାଇଁ ସେଇଟା ଜୋକ୍ ଥିବ କିମ୍ବା ଏଣ୍ଟରଟେନ୍ ଥିବ କିମ୍ବା ଫନ୍ କଥା ଥିବ, ହେଇପାରେ ସେଇଟା। କିନ୍ତୁ ଏଇଭଳିଆ ପିଲାଙ୍କୁ ଡିଭାଇଡ଼ କରିବା ଆଉ ତାଙ୍କର ମନସ୍ତତ୍ଵକୁ ଡିଭାଇଡ଼ କରିବା ମା ଉପରେ ଆଉ ବାପାଙ୍କ ଉପରେ ବୋଧେ ଠିକ୍ ନାହିଁ। ଏଇଟା ହୁଏତ ଆପଣଙ୍କ ପାଇଁ କିଛି ହେଇନଥାଇପାରେ, ଇମ୍ପୋର୍ଟାନ୍ସ ନାହିଁ, କିନ୍ତୁ ମୋତେ ଏଇଠି ଏଇ ଯେଉଁ ପଏଣ୍ଟ ନା ମାଆର ପିଲା କି ବାପାର ପିଲା, ଏଇଟା ପଚାରିବାଟା କେଉଁଠି ନା କେଉଁଠି ପିଲାଙ୍କ ମନ ଉପରେ କିଛି ଗୋଟେ ଆଘାତ ଦେବ। ସେମିତି ପିଲାଙ୍କୁ କେବେ କିଛି ଏଭଳିଆ କୁହନ୍ତିନି, କାହିଁକିନା ଏଇଟା ଆପଣ ନିଜେ ବି ଥରେ ଭାବିକି ଦେଖନ୍ତୁ କେତେ ଦୂର ଯୁକ୍ତିଯୁକ୍ତ ଏଇ ଯେଉଁ ପିଲାମାନଙ୍କ ଉପରେ ଏଇଭଳିଆ ସବୁ କ୍ୱେଶ୍ଚିନ୍ କରିବା। କାହିଁକି ନା ବାପା ମା ଦୁଇ ଜଣଙ୍କ ଥିବା ଯୋଗୁଁ ତ ସେ ଛୁଆ ଧରାପୃଷ୍ଠକୁ ଆସିଲେ। ଆପଣ ଛୁଆକୁ ଯଦି ଆପଣ କ୍ୱେଶ୍ଚିନ୍ କରିବେ ମାଆର କି ବାପାର, ମାନେ ସେଟାର କେବଳ ଆମର ମୂର୍ଖ କ୍ୱେଶ୍ଚିନ୍ ହେବ, ତା ବିନା ଆଉ କିଛି ନାହିଁ ମୋର କହିବା ମତରେ। ଯଦି ଆପଣମାନେ ସେଟାକୁ ଏଗ୍ରି କରୁଛନ୍ତି ତ ଠିକ୍, ନ କଲେ ବି ଠିକ୍। ସେଇଟା ମୋ ମତ, ଆପଣଙ୍କ ସହ ସେୟାର କରୁଛି। ତ ସେମିତି ଆଉ ଆପଣମାନେ କିଏ କେମିତି କ'ଣ ସେଲିବ୍ରେସନ୍ କଲେ? କାହିଁକିନା ମୁଁ ତ କେବେ ସେଲିବ୍ରେସନ୍ ମାନେ ମୋର ଲାଇଫ୍ରେ ପିଲାବେଳ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କେବେ କରିନି। ଯେହେତୁ ମୁଁ ବର୍ତ୍ତମାନ ୟୁଟ୍ୟୁବ୍ ଦୁନିଆରେ ପାଦ ଥାପିଛି, ତେଣୁକରି ମୋ ବ୍ଲଗ୍ ଜରିଆରେ କିଛି କିଛି ଯେଉଁ ସ୍ପେଶିଆଲ୍ ଡେ ହେଉଛି, ଯେଉଁଟା ହେଇପାରୁଛି ମୋ ଦ୍ୱାରା କରୁଛି, ବା ଆପଣଙ୍କ ସହ କିଛି କଥାରେ ଦୁଇ ପଦ ମୋର ଯେଉଁଟାକି ଇମୋସନ୍ ବା ମୋର ମେମୋରିଜ୍ ଯାହା ବି ଆପଣଙ୍କ ସହ ସେୟାର କରୁଛି। ଆଉ ଆପଣଙ୍କୁ ଯେମିତିକି ମୋ ମାନେ ମଦର୍ସ ଡେରେ ଯେମିତିକି ମୁଁ କହିଥିଲି କି ମୁଁ ପିଲାବେଳୁ କେବେ ଏଇଭଳିଆ ମାନେ ଦିବସ କେବେ ମୁଁ ଏଇଭଳିଆ ପାଳନ କରିନି, କି ମୋ ପିଲାମାନେ ବି ସେଇଭଳିଆ ସବୁ ମୁଁ ଶିଖାଏନି ସେମିତି। କାହିଁକି ନା ଏଇଟା ହେଉଛି ସବୁଯାକ ପାଶ୍ଚାତ୍ୟ ଦେଶର ମାନେ ଏଇ ଯେଉଁ କ୍ୱାଲିଟିସ୍। ତ ମୁଁ ଯେତିକି ଭାବେ କି ଓକେ, ଠିକ୍ ଅଛି, ମାନେ ସେଇ ପାଶ୍ଚାତ୍ୟ ହେଲେ ମଧ୍ୟ ଗୋଟେ ସ୍ପେସିଆଲ୍ ଫିଲ୍ କରେଇବା ସେତିକି ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ତା ପାଇଁ ଯେ ଆମେ ସବୁ କିଛି ଇଏ କରିଦେବା ସେମିତି କିଛି ନାହିଁ। ମୋର ଲାଇଫ୍ରେ ମୁଁ ସେମିତି କେବେ କରିନି, କାହିଁକିନା ବାପା ମା ଯାହା ବି ହଉ, ଯେଉଁ ବି ଦିବସ ହଉ, ସେ ତ ସବୁବେଳେ ଆମ ମନରେ ରହିବାର ଅଛି, ଆମ ହୃଦୟରେ ରହିବାର ଅଛି, ଆମ ଦିମାଗରେ ରହିବାର ଅଛି। ଆଉ ସବୁଠୁ ବଡ଼ ହେଲା ଆମର ଯେଉଁ ଚିନ୍ତା କରିବା ଭିତରେ ରହିବାର ଅଛି, ଆମ କାର୍ଯ୍ୟରେ ରହିବାର ଅଛି, ଆମ କଥାରେ ରହିବାର ଅଛି। ନା କେବଳ ଏମିତି କିଛି ଦେଖାବା କରିଦେଲେ ଏଇସବୁ ଯାକ ମୁଁ ଭାବୁଛି ସେଇଭଳିଆ ଠିକ୍ ନୁହେଁ। ତ ସଦାସର୍ବଦା ଏଇସବୁ ଦିନ ଗୁଡ଼ିକ ଆସିଗଲେ କେବଳ ଯେ ଆମେ ସେତିକି କେବଳ ସ୍ପେଶିଆଲ୍ ଫିଲ୍ କରେଇଦେବା, ବାକି ତାଙ୍କୁ ମାନେ ଯେଉଁ କୁହାଯାଏ ନା ବାସି ପାଣିକୁ ପଚାରିବାନି କି କୌଣସି ତାଙ୍କ ସହ ମାନେ ଇଏ ନଥିବ, ମାନେ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ବୃଦ୍ଧାଶ୍ରମ ଇଏ ସେ ଯାହା ବି ଆପଣମାନେ ନ୍ୟୁଜ୍ରେ ବି ଜାଣିପାରୁଥିବେ। ତ ସେମିତି କେଉଁଠି ନା କେଉଁଠି ମୋତେ ତ ପସନ୍ଦ ଲାଗେନି। ତ ସେମିତି ମୋର ମନର କଥା। ଆଉ ମୋ ବାପାଙ୍କ ସହ କ'ଣ, ଆଉ ବାପା ଝିଅ ଭିତରେ ତ ଆମର ମାନେ ଏମିତି ବି ହେଇଯାଏ କି ମୁଁ ବି ବାପାଙ୍କୁ ବେଳେବେଳେ ବୁଝାଏ, ଯଦିଓ ମୁଁ ତାଙ୍କ ଝିଅ, ଛୋଟ ହେଲେ ବି ମୋ ବାପାଙ୍କୁ ବେଳେବେଳେ ବୁଝଉଥିଲି, ବୁଝାଏ ମାନେ ବର୍ତ୍ତମାନ ତ ନାହିଁ, କିନ୍ତୁ ଯେତେବେଳେ ଥିଲେ ସେମିତି ଥିଲା ମୋ ବାପାଙ୍କ ସହ ମୋର ଫ୍ରେଣ୍ଡସିପ୍ କହିଲେ ଚଳେ। ମୋ ବାପା ଗୋଟେ, ପ୍ରାୟ ପିଲାମାନେ ବାପାମାନେ ଗୋଟେ ଅଲଗା ସ୍ତରକୁ ନେଇକି ଭାବି ଦିଅନ୍ତି, କିନ୍ତୁ ମୁଁ କେବେ ଅଲଗା ସ୍ତର ନେଇକି ଭାବିନି, ମୋ ଫ୍ରେଣ୍ଡ ଭଳି ହିଁ ମୁଁ ଭାବିଛି। ଆଉ ମୋ ବାପା ମାଆଙ୍କ ସହ ମୁଁ ସେୟାର ନ କଲେ ବୋଧେ ହୁଏ ମୋତେ ଦିନ ହୁଏନି। ଆଉ କୌଣସି କଥା ମୋ ପାଖରେ, ମୋ ଯେଉଁ କୁହନ୍ତି ନା ପେଟ ଭିତରେ ଗୋଟେ ପାଟି ଭିତରେ ଗୋଟେ ନାଇଁ, ମୋର ଯେଉଁ ପର୍ଯ୍ୟନ୍ତ ମୋର ସେ କଥାଟା ମୋ ବାପା ମାଆଙ୍କ ପାଖରେ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ବୋଧହୁଏ ମୋର ମନଟା ଶାନ୍ତି ଲାଗିନଥାଏ। ତ ତେଣୁକରି ସେମିତି ମୋ ବାପା ମା' ମୋର ଲାଇଫ୍ରେ ହେଉଛନ୍ତି ସଦାସର୍ବଦା ବେଷ୍ଟ ଫ୍ରେଣ୍ଡ। ସବୁବେଳେ ଏଇଟା କହି ଆଗରୁ ବି ଆସିଛି, ବର୍ତ୍ତମାନ ବି କହୁଛି, ଏବଂ ପିଲାମାନଙ୍କୁ ମଧ୍ୟ ସେଭଳି ହିଁ ଶିକ୍ଷା ଦେବା କେଉଁଠି ନା କେଉଁଠି ତାଙ୍କ ଲାଇଫ୍ରେ ଅଗ୍ରସର ହେବାକୁ ସାହାଯ୍ୟ କରିବ। କାହିଁକି ନା ବାପା ମା' ଯେତିକି ବି ପିଲା ଛୁଆଙ୍କ ଲାଗି କରିପାରିବେ, ବୋଧେ ବି ଆଉ କିଏ କରିପାରିବନି। ତାହେଲେ ରହିଲି ଆଜି ପାଇଁ ଏତିକି। ଆପଣମାନେ କେମିତି କ'ଣ ସବୁ କରୁଛନ୍ତି କ'ଣ ନାହିଁ? ଆଉ ରଜ ତ ସରିଗଲା, ଫିର୍ ବି ବର୍ଷା ନାହିଁ ଏତେ, ମାନେ ଦେଖିବାକୁ ଗଲେ ଝିପ୍ ଝିପ୍ ଟିକେ କେତେବେଳେ କେମିତି ହେଇଯାଉଛି କୋରାପୁଟ ସାଇଡ଼୍ରେ ଦେଖିବାକୁ ଗଲେ, ତା ବିନା ତ ଆଉ ଜୋରସୋର ବର୍ଷା ବି ହେଇନି। ତ ରହିଲି, ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ କଲେ କ'ଣ ନାହିଁ, ଆଉ ଫାଦର୍ସ ଡେରେ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ନିଶ୍ଚିତ ଯଦି କମେଣ୍ଟ କରିବେ ତାହେଲେ ତ ଭଲ। ଆଉ ରହିଲି, ଆପଣମାନେ କେମିତି କ'ଣ ଫିଲ୍ କଲେ, ଆଉ ଗୀତର ସ୍ୱରକୁ ନ ଯାଇକି ଯଦି ଅର୍ଥ ବୁଝିପାରିବେ କିମ୍ବା ଯଦି ସର୍ଚ୍ଚ କରିକି କାଢ଼ିଦେବେ, ସେଇ ଗୀତଟି ବହୁତ ହି ସୁନ୍ଦର ମଧୁର ଗୀତଟା ସେଟା। ତ ରହିଲି, ଆଜି ପାଇଁ ଏତିକି। Good bye to everyone. Once again, happy Father's Day to all fathers.